5T ରୂପାନ୍ତରିତ ବିଦ୍ୟାଳୟ ଅବସ୍ଥା ବେହାଲ। ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। ଅର୍ଥ ହେରଫେର ନେଇ ତଦନ୍ତ ଦାବି। ସରକାର ବିଦ୍ୟାଳୟଗୁଡ଼ିକ ଭିତ୍ତିଭୂମି ମଜବୁତ କରିବା ପାଇଁ ପୁରୁଣା ବିଦ୍ୟାଳୟଗୁଡ଼ିକ 5T ମାଧ୍ୟମରେ ରୂପାନ୍ତରିତ କରୁଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ରୂପାନ୍ତରିତ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦା ଉଚ୍ଚ ବିଦ୍ୟାଳୟକୁ 2022-23ରେ ଆର୍ଥିକ ବର୍ଷରେ 5T ଉପକ୍ରମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରୂପାନ୍ତରିତ କରାଯାଇଥିଲା। କିନ୍ତୁ ଦେଢ଼ ବର୍ଷ ନ ପୂରୁଣୁ ଅବସ୍ଥା ଯଥା ପୂର୍ବ ତଥାପର। ବିଦ୍ୟାଳୟ ରୂପାନ୍ତରିତ ନାଁରେ ଏଭଳି ଲୁଟ୍ ଚାଲିଛି, ଯାହା ଏଠି ଜଣାପଡ଼ୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିରିକଳା ପଞ୍ଚାୟତ, ଏ ହେଉଛି ବିଲେଇପଦା ଉଚ୍ଚ ବିଦ୍ୟାଳୟ। 2022-23 ଆର୍ଥିକ ବର୍ଷରେ 5T ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଜୁନ୍ 4 ତାରିଖରେ ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଥିଲେ। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ମାତ୍ର ଦେଢ଼ ବର୍ଷ ନ ପୂରୁଣୁ ବିଲେଇପଦା ଉଚ୍ଚ ବିଦ୍ୟାଳୟ ପରିସରରେ ବିଛାଡ଼ି ହେଉଥିବା ପେଭର ବ୍ଲକ ଗୁଡ଼ିକ ଦବିଯିବା ସହ ବିଦ୍ୟାଳୟରେ ଲାଗିଥିବା ରଙ୍ଗ ସମ୍ପୂର୍ଣ୍ଣ ଉଠିଗଲାଣି। ବିଦ୍ୟାଳୟର ସାମ୍ନା ପଟ ରଙ୍ଗ ମରାମତି ଥିବାବେଳେ ପଛପଟ ପୂର୍ବରୁ ଯାହା ରହିଥିଲା ତାହା ହିଁ ରହିଛି। ଶ୍ରେଣୀ ଗୃହର ଆଜବେଷ୍ଟ ସବୁ ଉଠିଗଲାଣି। ନୂତନ ଶ୍ରେଣୀ ଗୃହ ଆଦୌ ତିଆରି ହୋଇନଥିବା ବେଳେ ପାଚେରୀ ନିର୍ମାଣ ମଧ୍ୟ ପୂର୍ବବତ ଅସମ୍ପୂର୍ଣ୍ଣ ରହିଛି। ଫଳରେ ବାହାର ଲୋକମାନେ ପାଚେରୀ ଡେଇଁ ବିଦ୍ୟାଳୟ ହତା ଭିତରେ ରାତି ଅଧିଆ ପ୍ରବେଶ କରି ଅସାମାଜିକ କାର୍ଯ୍ୟକଳାପ କରିଆସୁଥିବା ଅଭିଯୋଗ ହୋଇଛି। ଅଧାପନ୍ତରିଆ ଏବଂ ନିମ୍ନମାନର କାର୍ଯ୍ୟ କରାଯାଇଥିବା, ବ୍ୟାପକ ଅର୍ଥ ବାଟବଣା କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଆଦୌ ମୌଳିକ ସୁବିଧା ନାହିଁ। ଅନ୍ୟପକ୍ଷରେ ଏହି ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ମାଧ୍ୟମରେ 1998ରୁ ଦୀର୍ଘ 34 ବର୍ଷ ଧରି ପରିଚାଳିତ ହୋଇ ଆସୁଛି। ବିଦ୍ୟାଳୟରେ ଏବେ 188 ଜଣ ଛାତ୍ରଛାତ୍ରୀ କେବଳ ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ 12 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 4 ଜଣ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଶିକ୍ଷକ ଅବସର ଅବା ବଦଳି ହେଲେ ତାଙ୍କ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅବସର ପରେ ତାଙ୍କର ପଦବୀଟି ବର୍ଷ ବର୍ଷ ଧରି ମଧ୍ୟ ପୂରଣ ହୋଇପାରୁନାହିଁ। ଗଣିତ, ବିଜ୍ଞାନ, ଇଂରାଜୀ ସାହିତ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ କମ୍ପ୍ୟୁଟର ରହିଛି, କିନ୍ତୁ ଶିକ୍ଷକ ନଥିବାରୁ ପିଲାଙ୍କ କାମରେ ନ ଆସି ସେଗୁଡ଼ିକ ଖତ ଖାଉଛି। ଠିକାଦାର ଓ ଯନ୍ତ୍ରୀଙ୍କ, ସ୍ଥାନୀୟ ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥ ହରିଲୁଟ୍ ହୋଇଚାଲିଛି। ନିମ୍ନମାନର କାର୍ଯ୍ୟ କରାଯାଇ ବିଲ୍ ଉଠାଯାଇଛି। ବିଲେଇପଦା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ରୂପାନ୍ତରୀକରଣ କାର୍ଯ୍ୟ ତଦନ୍ତ ପାଇଁ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଇଏ ଯେଉଁ 5T ରୂପାନ୍ତରିତ ଯେଉଁ ଆମର ବିଲେଇପଦା ସ୍କୁଲରେ ହେଇଛି, ସେ ବହୁତ ନିମ୍ନମାନର ହେଇଛି। ସେ ଜଣାପଡ଼ୁଛି ଯେ ଇଏ ଯେଉଁ କଣ୍ଟ୍ରାକ୍ଟର ଯାହା ମାଧ୍ୟମରେ ହେଇଛି, ସେ ହେଇଛି, ଲାଗୁଛି ବାଟମାରଣା ହେଇଛି। ଆଉ ପୂର୍ବରୁ ଆମେ କାମ କଲାବେଳେ ଅଭିଯୋଗ କରିଥିଲୁ, କିନ୍ତୁ ତାହା ତ କିଛି କାର୍ଯ୍ୟରେ ହେଲା ନାହିଁ। ଆଉ ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି 5T ମାଧ୍ୟମରେ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ। ବହୁତ ବହୁତ ସ୍କୁଲ ବି ହେଇଛି ଭଲ, କିନ୍ତୁ ଆମ ବିଲେଇପଦା ସ୍କୁଲ ତାହା ଜଣାପଡ଼ୁନି ସେମିତି ଲାଗୁନି। ସ୍ଥାନୀୟ ବାସିନ୍ଦା କାରରେ ଆମେ ଏଇଆ ଚାହିଁବୁ, ସ୍କୁଲ ଆଉ ଟିକେ ଭଲ ହେଇଥିଲେ ଭଲ ହୁଅନ୍ତା। ଆଉ ଇଏ ସବୁ ଲାଗିଲେ ତଦନ୍ତ।
ଏଠି ତ ଡିସପ୍ଲେ ବୋର୍ଡ଼ ନାହିଁ କି ତାର ଫ୍ଲେକ୍ସ ନାହିଁ। କେତେ ଟଙ୍କା ଆସିଥିଲା, କେତେ ଟଙ୍କାର କାମ ହେଇଛି, ସେଇଟା କିଛି ଜଣା ପଡ଼ିଲାନି। କିନ୍ତୁ ଯେମିତି କାମ ହେଇଛି, ସେଇଟା ନିମ୍ନମାନର କାମ ହେଇଛି। ୟା ବିଷୟରେ ତାଙ୍କ ଜେଇ ଯିଏ ଥିଲେ ପଟ୍ଟନାୟକ ବାବୁ, ମୁଁ ତାଙ୍କୁ ବାରମ୍ବାର କହିଛି, ତିନି ଚାରି ଥର କହିଛି ଯେ ସାର୍, କାମଟା ଟିକେ ଭଲସେ କରାନ୍ତୁ। ଆଉ ପୁରୁଣା ଘରଟା ତାର ଆଜବେଷ୍ଟର ଗୁଡ଼ା ଭାଙ୍ଗି ଯାଇଛି, ଝରକା କବାଟ ଉଇ ଖାଇକି ନଷ୍ଟ ହେଇଯାଇଛି। ଏଗୁଡ଼ାକୁ ଟିକେ ଚେଞ୍ଜ ଚାଞ୍ଜ କରିଦିଅନ୍ତୁ, ରିପେୟାରିଂ କରିଦିଅନ୍ତୁ, ଭଲସେ ଗୋଟେ ଡିଜାଇନର ଗେଟ୍ ବି ଲଗାନ୍ତୁ। ସବୁ ଟାଇପ୍ର ତାଙ୍କୁ କହିଥିଲୁ। ସେ ହଁ ହଁ କହିକି ଆଉ କିଛି କର୍ଣ୍ଣପାତ କଲେନି। ବିଡ଼ିଓଙ୍କୁ ଯେତେବେଳେ ଆମେ କହିଲୁ ଯେ ସାର୍, ସେ ଆଜବେଷ୍ଟ ଗୁଡ଼ା ଭାଙ୍ଗି ଯାଇଛି, ପାଣି ଗଡ଼ୁଛି, ପିଲା ବସି ପାରୁନାହାନ୍ତି ପୁରୁଣା ଘରର, ତାକୁ ଚେଞ୍ଜ କରିବା ପାଇଁ ଆଉ ଝରକା କବାଟ ଗୁଡ଼ା ଚେଞ୍ଜ କରିବା ପାଇଁ କହିଲୁ ଯେତେବେଳେ, ବିଡ଼ିଓ ସାଙ୍ଗେ ସାଙ୍ଗେ ତାଙ୍କର ଜେଇକୁ କହିଦେଲେ। କହିଦେଲା ପରେ ବି କିଛି ଫାଇଦା ହେଲାନି କି ଚେଞ୍ଜ ଚାଞ୍ଜ କଲେନି, ଖାଲି ରଙ୍ଗ ଟିକେ ମାରିଦେଲେ। ସେ ରଙ୍ଗ ବି ଏବେ ଆଉ ନାହିଁ। ହଁ, ତଦନ୍ତ ପରିସରଭୁକ୍ତ ହେଲେ ଭଲ ହୁଅନ୍ତା। କାମ ବି ଯଦି ଆଉ ଟିକେ ହେଇପାରନ୍ତା ପୁନର୍ବାର,
ମୋ ନାଁ ପାର୍ବତୀ ନାୟକ, ମୁଁ 9 କ୍ଲାସ୍ରେ ପଢ଼େ। ଏଠି ଆମ ଟିଚର୍ ଅଭାବ ଅଛନ୍ତି ଆଉ 12ଟା ବିଷୟରୁ 4ଟା ବିଷୟ ପଢ଼ା ହୁଏ। ଆଉ ଖେଳ ତ ଏଠି ହୁଏନି, ଯାଇକି ପଡ଼ିଆରେ ହୁଏ। ଖେଳା ହୁଏନି ସାର୍। କ'ଣ ପାଇଁ ନା ଖେଳ ଟିଚର୍ ଏତେ ଖେଳାନ୍ତି ବି ନାହିଁ, ମାନେ କେବେ କେମିତି ଖେଳାନ୍ତି।
ଏଟା ତ ଭାଙ୍ଗି ଭୁଙ୍ଗା ଯାଇଛି ତ ଏଠି।
ଆଜ୍ଞା, ଖେଳାନ୍ତି ବି ନାହିଁ ସାର୍। ସାର୍, ଭାଙ୍ଗି ଯାଇଛି।
ଏଟା କେବେଠାରୁ ଭାଙ୍ଗଲାଣି?
ହେଲାଣି ସାର୍, ଏତେ ତ ଜାଣିନୁ ସାର୍ ଆମେ, ସେଇ ଏବେ ଏବେ ଟିକେ ନୂଆ।
କ୍ଲାସିକାଲ ଟିଚର। ସରକାରଙ୍କର ଯେଉଁ 5T ରୂପାନ୍ତରିତ କାର୍ଯ୍ୟ ପ୍ରାୟ କିଛି କାମ ଅଛି ଆଉ କିଛି କାମ ବାକି ମଧ୍ୟ ରହିଯାଇଛି, ଯେଉଁଟାକି ମାନେ ଆମେ କହିଥିଲୁ ମାନେ ପାଚେରୀ ଫାଚେରୀ ଗୁଡ଼ାକ ହେଉଛି କାମ କରିବା ପାଇଁ, ସେଗୁଡ଼ାକ ହେଇପାରିନି ବର୍ତ୍ତମାନ ସୁଦ୍ଧା। ରଙ୍ଗ ଟିକେ ଖାଲି ହେଇଛି ଯାହା, ଆଉ ବିଶେଷ କିଛି କାମ ହେଇନି। ତା ରଙ୍ଗ ମରା ହେଇନି, ପାଚେରୀ ଫାଚେରୀ ଗୁଡ଼ାକ ରଙ୍ଗ। ସେ ତ ଯାହା ଲାଗୁଛି ଅନ୍ୟ ସ୍କୁଲକୁ ତୁଳନା କଲା ବେଳକୁ ଯାହା ହଉ କିଛି ବାଟମାରଣା ହେଇଛି ଭଳିଆ ମୋତେ ଲାଗେ। ଏ ରାଧାକାନ୍ତ ପଣ୍ଡା ଯିଏକି ଆମର ଏଇ ବିଲିପଦାର ହେଉଛି, ସେ ହେଉଛି ବାସିନ୍ଦା। ତାଙ୍କର ତ ଅଭାବ ଅଛନ୍ତି, ଯାହାକି ହେଉଛି ଦୁଇଟି ହେଉଛି ଆମର କଳା ଶିକ୍ଷକ, ଯିଏକି ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଆମର ହେଡ଼୍ ସାର୍ ନାହାନ୍ତି, ପ୍ଲସ୍ ହେଉଛି ଦୁଇଟା ବିଜ୍ଞାନ ଶିକ୍ଷକ, ଜଣେ କିରାନୀ ଏବଂ ଜଣେ ହେଉଛି ପିଅନ ନାହାନ୍ତି। ବର୍ତ୍ତମାନ ଆମେ ହେଉଛି ଚାରିଜଣ ହେଉଛି ଅଛୁ। ହଁ, ହେଉଛି, କିନ୍ତୁ ତାକୁ ଆମେ କ'ଣ କରିବୁ ଆଉ? ସରକାରଙ୍କର ସେ ପ୍ରକାର ତ ଆମକୁ ଜଣେଇଛୁ, ଆମେ ଡିଓକୁ ମଧ୍ୟ ଜଣେଇଛୁ, ଡିଓ ମଧ୍ୟ ଜାଣିଛନ୍ତି। ନାଇଁ, ଆମେ ଜଣାଇବା ପରେ କିଛି ପଦକ୍ଷେପ ନେଇନାହାନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।